ସୁନା ଏବଂ ରୂପା ଦର ଦର୍ଶକ ବନ୍ଧୁ କମୁଛି, ବଢ଼ୁଛି। ଗତକାଲି କମିଥିଲା, ଆଜି ସାମାନ୍ୟ ବୃଦ୍ଧି ହୋଇଛି। ଗତକାଲି କେତେ କମିଥିଲା ଏ ତଥ୍ୟ ଦେବା ପରେ ଆମେ ପରବର୍ତ୍ତୀ ସମୟରେ ତଥ୍ୟ ଦେବା ଯେ ଆଜି କେତେ ବୃଦ୍ଧି ହୋଇଛି, ସାମାନ୍ୟ ବୃଦ୍ଧି ହୋଇଛି। ଗତକାଲି କେତେ କମିଥିଲା? ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ର ସୁନା 3137 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 2900 ଟଙ୍କା କମିଥିଲା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଥିଲା। କିନ୍ତୁ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ବା ଅପଡେଟ୍ ସାମ୍ନାକୁ ଆସୁଛି ଯେ ସୁନା ରୂପା ଦର ପୁଣି ଥରେ ବଢ଼ିଛି, ଅର୍ଥାତ୍ ଇଏ ଉପର ତଳ ହେଉଛି, କେତେବେଳେ ବଢ଼ୁଛି, କେତେବେଳେ କମୁଛି। ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦର୍ଶକମାନେ ବା ଯେଉଁମାନେ ଇଚ୍ଛୁକ ଥିବେ ସୁନା ରୂପା କିଣିବା ପାଇଁ, ସେମାନଙ୍କ ପାଇଁ ଗୋଟେ ଖବର କୁହାଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଖବର ଯେ କେତେବେଳେ କମିଯାଉଛି, କେତେବେଳେ ବଢ଼ିଯାଉଛି ରୂପାର ଦର। ଆମେ ଯେମିତି ଦେଖିଲେ ଗତକାଲି କିଲୋଗ୍ରାମ ପିଛା 4000 ଟଙ୍କା କମିଥିଲା ଏବଂ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଯେ ଟିକେ ବଢ଼ିଯାଇଛି, ସାମାନ୍ୟ ବୃଦ୍ଧି ପାଇଛି, ପାଖାପାଖି ରୂପା ଦର 9000 ଟଙ୍କା ବଢ଼ିଛି ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଏବଂ ଇଏ ନିଶ୍ଚିତ ଭାବରେ ଯେତେବେଳେ ବଜାରରେ ଏମିତି ଗୋଟେ ଉପର ତଳ କଥା ଆମେ ଦେଖିବାକୁ ପାଉଛେ, ଖାସ କରି ସୁନା ରୂପା ବଜାରରେ ଲୋକଙ୍କ ଭିତରେ ସେ ଅପଡେଟ୍ ଜାଣିବା ପାଇଁ ସେ ବ୍ୟାକୁଳତା ରହୁଥିବ ଯେ କେତେ କମିଲା, କେତେ ବଢ଼ିଲା। ଗତକାଲି କମିଥିଲା ଏବଂ ଲୋକେ ଟିକେ ଆଶ୍ୱସ୍ତ ହେଇଥିଲେ ଯେ ହଁ, ପରବର୍ତ୍ତୀ ସମୟରେ ଆଉ ଟିକେ ଟିକେ କମିବ। କିନ୍ତୁ ଆଜିର ଅପଡେଟ୍ସ ହେଉଛି ଏଇଆ ବା ଆଜିର ଡେଭଲପମେଣ୍ଟ ସାମ୍ନାକୁ ଯାହା ଆସୁଛି, ବର୍ତ୍ତମାନ ସମୟରେ ବଢ଼ିଛି ରୂପା। ଇଏ ଗତକାଲି କମିଥିଲା 4000 ଟଙ୍କା, କିନ୍ତୁ ଆଜି 9000 ଟଙ୍କା ରୂପା କିଲୋଗ୍ରାମ ପିଛା ଦର ବଢ଼ିଛି। ମାତ୍ରାଧିକ ଇଏ ଟଙ୍କା କୁହାଯାଇପାରେ ବର୍ଦ୍ଧିତ ଦର। ଏବଂ ସୁନା କଥା କହିବା, ଗତକାଲି ଥିଲା 3137 ଟଙ୍କା କମିଥିଲା 24 କ୍ୟାରେଟ୍ରେ, 22 କ୍ୟାରେଟ୍ରେ 2900 ଟଙ୍କା କମିଥିଲା। କିନ୍ତୁ ଆଜି ସୁନା ସାମାନ୍ୟ ବୃଦ୍ଧି ପାଇଥିବା ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅର୍ଥାତ୍ ସୁନା ରୂପା ଦର ଇଏ ବଢ଼ି ଚାଲିଛି, କେତେବେଳେ କମି ଚାଲିଛି। ଲୋକେ ଯେଉଁମାନେ ବି କିଣିବାକୁ ଇଚ୍ଛୁକ ରଖୁଥିବେ, ସେମାନେ ବି ଟିକେ ଦ୍ୱନ୍ଦ୍ୱରେ ପଡ଼ୁଥିବେ ଯେ କମିଗଲା, ସେମାନଙ୍କ ଭିତରେ ଆଉ ଟିକେ ଆଶା ହେଉଥିବ ଯେ ଆଉ ଟିକେ କମିଗଲେ ହୁଏତ କିଣିବେ। କିନ୍ତୁ ନା, ଏଠି ପୁଣି ସୁନା ରୂପା ଦର ବଢ଼ିବାର ଲାଗିଛି। ଗତକାଲି ଅପେକ୍ଷା ଆଜି ସାମାନ୍ୟ ବୃଦ୍ଧି ପାଇଛି ସୁନା ରୂପାର ଦର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଗତକାଲି କମିଲା, ପୁଣି ଆଜି ବଢ଼ିଲା। ଲୋକ ଭାବୁଥିବେ କମିଲା ମାନେ ଆଉ ଟିକେ କମିଯିବ, ଆମେ କିଣିବୁ, କିନ୍ତୁ ନା, ଏଠି ପୁଣି ବଢ଼ିଲା। ଏ ଉପର ନିଚ ହେବାର କାରଣ କ'ଣ?
ନମସ୍କାର, ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ଆଉ ଆପଣ ଯୋଉ କାଲି ଯୋଉ ଆମେ ଦେଖିଥିଲେ, ଯୋଉ ସୁନା ରେଟରେ, ସୁନା ରୂପାରେ କମିଥିଲା, ମୂଲ୍ୟ ହ୍ରାସ ପାଇଥିଲା। ବର୍ତ୍ତମାନ ଏଇ ଯୋଉ ପ୍ରାଇସଟା ଯୋଉ କାଲି ଯୋଉ ହେଇଥିଲା, ଆମେ ଇୟର ଏଣ୍ଡ ଯାଉଛେ, ଇୟର ଏଣ୍ଡରେ ନର୍ମାଲି ପ୍ରଫିଟ ବୁକିଂ হয়, ଯୋଉଟା କି ସମସ୍ତେ ତାଙ୍କ ଆକାଉଣ୍ଟ କ୍ଲୋଜ କରନ୍ତି। ନର୍ମାଲି ଇୟର ଏଣ୍ଡରେ ତାଙ୍କ ଯୋଉ ପୋଜିସନ ଥାଏ, ବଡ ବଡ ଟ୍ରେଡର ମାନେ, ବଡ ବଡ ଇନଭେଷ୍ଟର ମାନେ, ସେମାନେ ପୋଜିସନକୁ କ୍ଲୋଜ କରନ୍ତି ନ୍ୟୁ ଇୟର ପାଇଁ। ସେମାନଙ୍କ ଆକାଉଣ୍ଟ ଯୋଉଟା ବହି ଖାତା ଥାଏ, ସେଟା କ୍ଲୋଜ କରାଯାଏ କରନ୍ତି ସେଇ ବର୍ଷରେ। ତାପରେ ନେକ୍ସଟ ବର୍ଷ ପାଇଁ ପୁଣି ପୋଜିସନକୁ ରିଫ୍ରେଶ କରନ୍ତି। ସେଟା ସେଇ ଯୋଗୁ ଆପଣମାନେ କାଲି ଦେଖିଥିଲେ। ବର୍ତ୍ତମାନ ବଟ୍ ଏଠି କହି ରଖିବାକୁ ମୁଁ ଚାହେଁ, ଆମେ ବାରମ୍ବାର ବି କହିଛେ, ଆଉ ଏଇଟାକୁ କେହି ବି ଆଗକୁ ଏ ବିଷୟରେ କହୁନା, ସୁନା ରୂପା ଯୋଉ 4000, 5000, 6000, ଏଟାର 4000, 5000, 6000, ଏଟାର କି ଲକ୍ଷେ 2 ଲକ୍ଷର ଇଏ ସୁନା ରୂପା ଯୋଉ ରେଟ୍ ହେଇଗଲା, ସେଟା ନୁହଁ। ମେନ୍ ଜିନିଷ ହଉଛି ସୁନା ରୂପା ଯୋଉ 9 ମାସ ହେଲା ବଢୁଛି, ଏହାର ପଛରେ ବହୁତ ବଡ ଗୋଟେ ବିପଦର ସଂକେତ। ଯେମିତି ଆପଣମାନେ ଜାଣିଥିବେ, ଯେତେବେଳେ ଭୂମିକମ୍ପ ଯେତେବେଳେ ହବାର ସମ୍ଭାବନା ଥାଏ, ଜୀବଜନ୍ତୁ ମାନଙ୍କୁ କି ପଶୁପକ୍ଷୀ ମାନଙ୍କୁ ଯେମିତି ଗୋଟେ ସିଗ୍ନାଲ ମିଳେ ପ୍ରଥମେ, ସେ ସୁନା ରୂପା ଯେତେବେଳେ ଯୋଉ 9 ମାସ ଭିତରେ ଯୋଉ ସୁନା ରୂପା ଯୋଉ ବଢିବାର, ଏଟା ଗୋଟେ ବିପଦର ସଂକେତକୁ ଡାକି ଆଣୁଛି ଅର୍ଥନୀତିର। ପୃଥିବୀ ଅର୍ଥନୀତି ଗୋଟେ ବିପଦ ସଂକେତ ଆଡକୁ ଠେଲି ହେଇଯାଉଛି। ଏଟାର କାରଣ ଏଟା ସୁନା ରୂପା ଇଏ ଯୋଉ ଆମେ ଦେଖୁଛେ ଯୋଉ ରେଟ୍ କିଛି ଆଗକୁ ଯଦି ଯୋଉ ବିପଦର ଆମେ ଆଶଙ୍କା କରୁଛେ, ଆଉ ସେ ବିପଦ ଯଦି ସେଇ ବିପଦର ସଂକେତର ସେ ଯୋଉ ସିଗ୍ନାଲଟା ହଉଛି ସୁନା ରୂପାର ପ୍ରାଇସ୍। ବର୍ତ୍ତମାନ ଆପଣ ଦେଖିଥିବେ, କାଲି ଯୋଉ 3-4 ହଜାର ପଏଣ୍ଟ କମିଥିଲା, ଆଜି 9000 ପଏଣ୍ଟ ରୂପାରେ ବଢିଛି କି ସୁନାରେ ଯୋଉ 1000 1200 ପଏଣ୍ଟ ବଢିଛି। ଏଇ ବଢି ବେଗଟା ରହିବ କାହିଁକି? ଆମେ ଗୋଟେ ଅର୍ଥନୈତିକ ଅନିଶ୍ଚିତତା ଯୋଉଟା ସବୁବେଳେ କହିଛନ୍ତି, କିନ୍ତୁ ଏଟା ଅର୍ଥନୈତିକ ଅନିଶ୍ଚିତତାଠୁ ବହୁତ ଆଗକୁ ପଳେଇ ଯାଇଛି। କାହିଁକି ଏଟା ଗୋଟେ ମନିଟାରୀ ସିଷ୍ଟମ ଯୋଉଟା ଅଛି ୱାର୍ଲଡର, ଯୋଉ ଅର୍ଥନୈତିକ ଯୋଉ ଆମେ 60, 70, 80 ବର୍ଷ ଧରି ଦେଖି ଆସୁଥିଲେ, ସେ ଅର୍ଥନୀତି ଉପରେ ଗୋଟେ କୋଶ୍ଚିନ୍ ମାର୍କ ହବାକୁ ଯାଉଛି। ସେଟା ଗୋଟେ ପରିବର୍ତ୍ତନ ହବାକୁ ଯାଉଛି, ଯାହା ଦ୍ୱାରା କି ଆମେ ଏଇ ପ୍ରାଇସ୍ 9 ମାସ ହେଲାଣି, ଯାହା 80 ବର୍ଷ ହେଲା ଆମେ ଦେଖିନଥିଲେ, 9 ମାସ ଭିତରେ ଆମେ 14-15 ବର୍ଷ ବୋଧେ ଆମେ ଦେଖିନଥିବା ଏମିତି କେବେ ରାଲି ଗୋଲ୍ଡ ସୁନା ରୂପାରେ। କିନ୍ତୁ 9 ମାସ ଭିତରେ କାହିଁ ଦେଖୁଛେ? କାରଣ ହଉଛି ପୃଥିବୀର ଯୋଉ ଅର୍ଥନୀତି ଅଛି, ସେ ଅର୍ଥନୀତିର ଯୋଉ ମନିଟାରୀ ସିଷ୍ଟମଟା ଅଛି, ସେ world monetary system is going to be change.
ତ ଯୋଉଟା ଡଲାର ଡୋମିନାନ୍ସ ଥିଲା ଆଜି ଯାଇକି ୱାର୍ଲଡରେ, ସେ ଡଲାର ଡୋମିନାନ୍ସ ସରିବାକୁ ଯାଉଛି। ଡଲାରର ଯୋଉ ଟ୍ରଷ୍ଟ ଥିଲା ଯୋଉ ଡଲାର ଉପରେ, ସେଟା ଟ୍ରମ୍ପର ସେକେଣ୍ଡ ଟର୍ମ ଷ୍ଟାର୍ଟ ହେଲା ପରଠୁ ତା ଉପରେ ପ୍ରଶ୍ନବାଚକ ହେଇଯାଇଛି, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଭୟ ରହିଛି।
ଶ୍ରୀ ବେହେରା, ଏମିତି କ'ଣ ସମୟ ଆସିବନି କି ଯୋଉଠି ସୁନା ରୂପା ଦରର ଗୋଟେ ସ୍ଥିର ଦର ରହିବ, ଲୋକେ କିଣିବେ, ନା ଏମିତି ବଢୁଥିବ, ଏମିତି କମୁଥିବ, ଏମିତି ଚେଞ୍ଜେସ୍ ହେଉଥିବ?
ନାଇଁ, ବର୍ତ୍ତମାନ କାଲି ଆପଣ ଦେଖିବେ, କାଲି ଆପଣ ଗୋଟେ ଦିନ ଭିତରେ କେତେ ଘଟଣା ଘଟୁଛି ପୃଥିବୀରେ ଆପଣ ମାନେ ଦେଖନ୍ତୁ। କାଲି ରଷିଆନ ପ୍ରେସିଡେଣ୍ଟଙ୍କ ଘର ଉପରେ ଆଟାକ୍ ହେଇଛି, ଡ୍ରୋନ୍ ଆଟାକ୍। ଚାଇନା କାଲି 110 ଘଣ୍ଟା ପକେଇ ତାଇୱାନ ଉପରେ ଗୋଟେ ଫାୟାର କରିଛି। ଆପଣ ମାନେ ଦେଖନ୍ତୁ, କାହିଁ ରାତି ଭିତରେ କଣ ହେଇଛି 12 ଘଣ୍ଟା ଭିତରେ ପୃଥିବୀରେ। ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ହଉଛି, ଯୋଉ ଜିଓ ପଲିଟିକାଲ ଟେନସନ ଟା ଯୋଉ ହଉଛି, ରିଇଗ୍ନାଇଟ୍ ହଉଛି, ଯୋଉଟା ମାନେ ଯୋଉଟା କମେଇବାକୁ ଜାଗା
ଏସବୁ କାରଣ ପାଇଁ ସୁନା ରୂପା ଦରରେ ଆମେ ଦେଖୁଛେ କିଭଳି ଭାବରେ କମୁଛି, ବଢୁଛି, କିନ୍ତୁ ଆଗକୁ କିଭଳି ସ୍ଥିତି ରହିବ ତାରି ଉପରେ ମଧ୍ୟ ଲୋକଙ୍କର ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ, ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା ଆଲୋଚନାରେ ସାମିଲ ହୋଇଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।